ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କ ପାଇଁ। ଯେମିତିକି ପ୍ରାୟ ମୁଁ ସବୁ ବ୍ଲଗ୍ ବନେଇଛି, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ବ୍ଲଗ୍। ଡିଫରେଣ୍ଟ ବ୍ଲଗ୍ ମାନେ ଆଜି ମୁଁ ଗୋଟେ ଶାଢ଼ୀର ବ୍ଲଗ୍ ବନାଉଛି, ଶାଢ଼ୀର ହଲ୍ ବନାଉଛି। ଯେମିତିକି ସମସ୍ତେ ତ ଜାଣିଥିବେ ମିଶୋ ଆପ୍ ବିଷୟରେ। ମିଶୋ ଆପ୍ ଗୋଟେ ରିସେଲିଂ ଆପ୍, ଯେମିତିକି ସେଠି ସବୁ ପ୍ରକାର ଜିନିଷ ମିଳେ, ମାନେ ଲେଡ଼ିଜ୍ଙ୍କ ପାଇଁ, ଜେଣ୍ଟସ୍ଙ୍କ ପାଇଁ, ବେବିମାନଙ୍କ ପାଇଁ, ଆଉ ଏମିତିକି କିଚେନ୍ର ଜିନିଷ ବି ମିଳେ। ସବୁ ପ୍ରକାରିଆ ଜିନିଷ, ସୁ ଚପଲଠୁ ନେଇକି ଷ୍ଟେସନାରୀ ଜିନିଷଠୁ ନେଇକି ସବୁ ପ୍ରକାରିଆ ଜିନିଷ ମିଳେ। ତ ଶାଢ଼ୀ, ଚୁଡ଼ି, ଘଡ଼ି ସବୁ ମିଳେ ସେଠି। ତ ସେଠୁ ମୁଁ କିଛି ମିଶୋରୁ କିଛି ମାନେ ଶାଢ଼ୀ ମଗେଇଥିଲି। ପ୍ରାୟ ମୁଁ ବହୁତ ଜିନିଷ ମଗାଏ ମିଶୋରୁ, କିନ୍ତୁ ପ୍ରାୟ କୁହନ୍ତି ମିଶୋରେ କିଛି ଭଲ ପ୍ରାୟ ପଡ଼େ, କିଛି ପଡ଼େନି। କିନ୍ତୁ ମୋର ସବୁ ଶାଢ଼ୀ ଭଲ ପଡ଼ିଛି। ଗୋଟେ ଶାଢ଼ୀର ମାନେ ଶାଢ଼ୀ ବି ଭଲ ପଡ଼ିଛି, ଖାଲି ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ଟା ଟିକେ ଜାଣିପାରିଲିନି, ଭଲ ପଡ଼ିଲାନି। ତ ସେ ବ୍ଲାଉଜଟା ବନେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ବ୍ଲାଉଜଟା ହେଇଛି। ତ ମୋର ତ ସବୁ ଭଲ ପଡ଼ିଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆପଣମାନଙ୍କର ବି ଗୋଟେ ମାନେ କିଛି ସପୋର୍ଟ ମିଳିଯିବ, ମାନେ ସପୋର୍ଟ ତ ନୁହଁ, ମାନେ ଆପଣମାନେ ବି ଜାଣିପାରିବେ ଆଉ ସେଥିରୁ ବି କିଣିପାରିବେ କିଛି ଜିନିଷ, କାହିଁକିନା ସେଥିରେ ବହୁତ ଭଲ ଭଲ ଜିନିଷ ଅଛି। ଏମିତି ସବୁଥିରେ ଖରାପ ଭଲ ଥାଏ, ତ ତା ଭିତରୁ ଭଲ ଜିନିଷ ବି ମୋ ପାଇଁ ବହୁତ ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆହୁରି ବହୁତ ଜିନିଷ, ଅଲଗା ଅଲଗା ଜିନିଷ ମଗେଇଛି। ତ ଏଇଟା ତ ଶାଢ଼ୀର ହଲ୍ ହେବ, ତାପରେ ଦେଖିବା କ'ଣ କେମିତି ବନେଇବା, ମାନେ ଆଉ କିଛି କିଛି ବ୍ଲଗ୍ ବନେଇବି ଅଲଗା କିଛି ଜିନିଷର। ତ ଦେଖିବା ପଛକୁ ସେଇଟା କଥା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ ଶାଢ଼ୀ ଦେଖିବା, ତାପରେ କଥା ହେବା। ତ ଫାର୍ଷ୍ଟ ଶାଢ଼ୀ ମୋର ଗୋଟେ ବ୍ଲାକ୍ ଆଉ ପିଙ୍କ କଲର୍ର ଶାଢ଼ୀ ଦେଖିପାରୁଥିବେ। ଏହାର ଆଞ୍ଚଲଟା ଏଟା ହେଲା, ଏହାର ଆଞ୍ଚଲ ପିଙ୍କ କଲର୍ର ଆଉ ବ୍ଲାକ୍ କଲର୍ର ବଡ଼ ବଡ଼ ଫୁଲ ପଡ଼ିଛି, ପାଟ ଟାଇପ୍ର ଶାଢ଼ୀଟା। ତ ଏଇଟା ମୁଁ ପିନ୍ଧିଥିଲି ଭାଇର ବାହାଘର ଦିନ ମର୍ଣ୍ଣିଂରେ ପିନ୍ଧିଥିଲି ମୁଁ ଏଇଟା ପିନ୍ଧିଥିଲି। ଆଉ ୟାର ବ୍ଲାଉଜଟା ଏଇଟା। ସିମ୍ପଲ୍, ଖାଲି ଲମ୍ବା ହାତ କରିଛି, ଆଉ କିଛି ବି ନାହିଁ। ଯେହେତୁ ଏଠି କୁମ୍ଭ କୁମ୍ଭ ସବୁ ଅଛି, ଦେଖିପାରୁଥିବେ। ତ କିଛି ବି ମୁଁ ବନେଇଲିନି ହାତରେ, ସେଇ କୁମ୍ଭ କୁମ୍ଭ ଡିଜାଇନ୍ ଅଛି, ତ ସେଥିପାଇଁ ମୁଁ କିଛି ବି ଦେଇନି। ଆଉ ଶାଢ଼ୀରେ ବି ସେଇ ଟାଇପ୍ର ପୁରା କୁମ୍ଭ କୁମ୍ଭ ଟାଇପ୍ର ଅଛି। ଏଇ ଡିଜାଇନଟା ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ ଏଇ ଡିଜାଇନଟା। ତ ସେଥିପାଇଁ ମୁଁ ଏଇଟା ଦେଖିକି କିଣିଥିଲି, କିନ୍ତୁ ଡରି ଡରି କିଣିଥିଲି, ରେଟ୍ ବହୁତ ଥିଲା, ତ ଡରି ଡରି କିଣିଥିଲି ଭଲ ଆସିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଆସିଛି। ଦେଖିପାରୁଥିବେ, ମୁଁ ବି ସେଇଟା ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ବହୁତ ମାନେ ଚଉଡ଼ାର ଧଡ଼ି ଅଛି, ଦେଖିପାରୁଥିବେ। ଏଇଟା ଧଡ଼ି ଆଉ ଏଇଟା ହେଲା ଏଇ ସାଇଡ଼ଟା। ତ ବହୁତ ବଢ଼ିଆ ଲାଗିଥିଲା ଏଇଟା ପିନ୍ଧିଲା, ମାନେ ପିନ୍ଧିଲା ବେଳେ। ତ ଆପଣମାନଙ୍କୁ ଯଦି ୟାର ରେଟ୍ ଆଉ କୋଡ଼୍ ଦରକାର, ତ କମେଣ୍ଟରେ ଜଣାଇଲେ ମୁଁ ସେଇ କମେଣ୍ଟରେ ହିଁ ରିପ୍ଲାଏ ଦେଇଦେବି ୟାର କୋଡ଼୍ ଆଉ ରେଟ୍ କେତେ କ'ଣ। ଯଦି ଥାଏ ମୋ ପାଖରେ, ତ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏଇଟା ଗଲା ମୋର ଫାର୍ଷ୍ଟ ଶାଢ଼ୀ। ତ ଏଇଟା ଗୋଟେ ସେକେଣ୍ଡ ଶାଢ଼ୀ। ଏଇଟା ବି ମୁଁ ୟୁଜ୍ କରିଥିଲି, ଗୋଟେ ଥର ହିଁ ଏଇଟା ୟୁଜ୍ କରିଛି। ଏଇଟା ବି ମୋର ଗୋଟେ ଥର ହିଁ ୟୁଜ୍ କରିଛି ଭାଇର ବାହାଘର ଦିନ ମର୍ଣ୍ଣିଂରେ। ଆଉ ଏଇଟା ହେଲା ଭାଇର ବାହାଘର ଦିନ, ବାହାଘର ନୁହଁ, ଏଇଟା ମଙ୍ଗନ ଦିନ ୟେଲୋ ଶାଢ଼ୀ ବୋଲି ମଗେଇଥିଲି ମିଶୋରୁ। ତ ଦେଖିପାରୁଥିବେ, ଏଇଟା ସବୁ କୁନ୍ଦନ କାମ ହେଇଛି, ଷ୍ଟୋନ୍ ସବୁ ବସିଛି। ଆଉ ଏଇଟା ସବୁ ଏମିତି ଘର ଘର ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ମୁଁ ଏମିତି ଦେଖିଲେ ଏଇଟା ଏତେଟା ଭଲ ଲାଗିନଥିଲା, କିନ୍ତୁ ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଟା ଆଞ୍ଚଲ, ଆଞ୍ଚଲରେ ବି ପୁରା ଧଡ଼ିରେ ଏଇସବୁ କାମ ଅଛି। ଦେହଟା କିନ୍ତୁ ପୁରା ଏଇ ଟାଇପ୍ର ପ୍ଲେନ୍। ଏଇଟା ବି ଆଞ୍ଚଲ ଆଉ ଧଡ଼ି ପୁରା ପୁରା ଲାଷ୍ଟ ପର୍ଯ୍ୟନ୍ତ ଧଡ଼ିଟା ବି ଅଛି, ପୁରା ତଳ ପର୍ଯ୍ୟନ୍ତ ଧଡ଼ି ଅଛି, କିନ୍ତୁ ଦେହଟା ପୁରା ପ୍ଲେନ୍। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଦେହଟା ପ୍ଲେନ୍ ଥାଇକି ବହୁତ ସୁନ୍ଦର ଲାଗୁଛି।
ତ ୟା ଦେହରେ ଯେହେତୁ ରେଡ୍ କଲର୍ର ଲେସ୍ ଲାଗିଛି ମଝିରେ, ତ ଦେଖିପାରୁଥିବେ ରେଡ୍ କଲର୍ର ଲେସ୍ ଲାଗିଛି, ତ ତା ଦେହରେ ବି ସବୁ ଚୁମକି କାମ, ଏମ୍ବ୍ରଏଡରୀ କାମ ହେଇଛି। ବହୁତ ବଢ଼ିଆ ଲାଗୁଛି। ଏସବୁ ଛୋଟ ଛୋଟ ଷ୍ଟୋନ୍ ଆଉ ଏମ୍ବ୍ରଏଡରୀ କାମ, କିନ୍ତୁ ଏଟାରେ ଚୁମକି ଆଉ ଏମ୍ବ୍ରଏଡରୀ କାମ ହେଇଛି। ତ ରେଡ୍ କଲର୍ର ଯେହେତୁ ଲେସ୍ ଲାଗିଛି, ତ ତାର ବ୍ଲାଉଜଟା ବି ସେଇ ଟାଇପ୍ର ହେଇଛି। ଆଉ ବ୍ଲାଉଜଟା ମସ୍ତ। ଏଇଟା ବି ମୁଁ ପୁରା ସିମ୍ପଲ୍ ହିଁ ବନେଇଛି, ଯେହେତୁ କୁନ୍ଦନ କାମ ସବୁ ଅଛି ବ୍ଲାଉଜ ସାରା। ତ ମାଳି ଏମ୍ବ୍ରଏଡରୀରେ କାମ ହେଇଛି, ଷ୍ଟୋନ୍ ସବୁ ବସିଛି ଟିକେ ଟିକେ, ତ କୁନ୍ଦନ କାମ ଟାଇପ୍ର ହେଇଛି। ତ ସେଥିପାଇଁ ମୁଁ କିଛି ବି ଏଠାରେ ତାଙ୍ଗ ଛାଙ୍ଗ କରିନି, ଜଷ୍ଟ ଲମ୍ବା ହାତ କରିଛି। ଯେହେତୁ ଏବେ ଲମ୍ବା ଲମ୍ବା ହାତ ଚାଲିଛି, ତ ସେଥିପାଇଁ ଲମ୍ବା ହାତ କରିଛି। ଆଉ କିଛି କଟିଂ ନ କରିକି ପ୍ରିନ୍ସ କଟ୍ ଏଇଟା କରିଦେଇଛି। କିଛି କଟିଂ କରିନି, ପ୍ରିନ୍ସ କଟ୍ କରିଦେଇଛି। ତ ବହୁତ ବଢ଼ିଆ ଲାଗିଥିଲା ଏଇଟା ପିନ୍ଧିଲା ବେଳକୁ। କିନ୍ତୁ ଦେଖିଲେ ଏତେ ଶାଢ଼ୀଟା ମୋତେ ଯେତେବେଳେ ଫାଷ୍ଟ ଆସିଲା, ରିସିଭ୍ କଲି, ଖୋଲିକି ଦେଖିଲି, ଏତେଟା ଭଲ ଲାଗିଲା, ଭଲ ଲାଗିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ପିନ୍ଧିଲା ପରେ। ତ ଏଟା ଗଲା ମୋର ସେକେଣ୍ଡ ଶାଢ଼ୀ। ତାପରେ ଥାର୍ଡ଼ ଶାଢ଼ୀ ଭାଉଲେଟ୍ କଲର୍ର। ଏଇଟା ଗୋଟେ ସିଫନ୍ ଟାଇପ୍ର, ସିଲ୍କ ଟାଇପ୍ର ଶାଢ଼ୀଟା, ସିଫନ୍ ସିଲ୍କ ମିଶା। ତ ମୁଁ ପର୍ଟିକୁଲାର କହିପାରୁନି କେଉଁ ମାନେ କେଉଁ ଟାଇପ୍ର ଶାଢ଼ୀଟା। ତ ଦେଖିପାରୁଥିବେ ଭାଉଲେଟ୍ କଲର୍ ଶାଢ଼ୀ, ୟେଲୋ କଲର୍ର ପାଇପିନ୍ ଦିଆହେଇଛି ଆଉ ୟେଲୋ କଲର୍ର ଏ ଟାଇପ୍ର ସୂତାରେ ଗୋଟେ କାମ ହେଇଛି। ଆଉ ଦେହ ସାରା ଏମ୍ବ୍ରଏଡରୀ, ଧଡ଼ି ବି ପୁରା ଏମ୍ବ୍ରଏଡରୀ ଦେଖିପାରୁଥିବେ। ଏଇଟା ଲେସ୍ ଲାଗିନି, ପୁରା ଏମ୍ବ୍ରଏଡରୀର ଶାଢ଼ୀ ଉପରେ କାମ ହେଇଛି। ତା ପଛରେ ବି କନା ପୁରା ଜଏଣ୍ଟ ହେଇଯାଇଛି ଯେହେତୁ, ତ ଆଉ କିଛି ବାହାରିବାର ବି ଟୋଟାଲି ମାନେ ବାହାରୁନି। ଆଉ ଦେହ ସାରା ପୁରା ଏମ୍ବ୍ରଏଡରୀର କାମ ହେଇଛି, ଦେଖିପାରୁଥିବେ ଛୋଟ ଛୋଟ ଏମ୍ବ୍ରଏଡରୀ କାମ। ଆଉ ପୁରା ଧଡ଼ି ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଇ ଟାଇପ୍ର ହିଁ ଏମ୍ବ୍ରଏଡରୀ କାମ। ତ ଯେହେତୁ ୟେଲୋ କଲର୍ର ପାଇପିନ୍ର ଧଡ଼ି ଦିଆହେଇଛି, ମାନେ ବାହାରେ ଧଡ଼ିଟା ପାଇପିନ୍ ୟେଲୋ କଲର୍ ଦିଆହେଇଛି, ତ ସେଥିପାଇଁ ତା ବ୍ଲାଉଜଟା ବି ପୁରା ଡିଫରେଣ୍ଟ। ମାନେ ୟା ସାଙ୍ଗରେ ଏଇଟା ଟୋଟାଲି ଜଣା ହିଁ ପଡ଼ୁନି। ମୁଁ ଯେତେବେଳେ ପିନ୍ଧିଥିଲି ବି ସମସ୍ତେ ପଚାରିଲେ ୟାର ବ୍ଲାଉଜ କ'ଣ ଏଇଟା, ମାନେ ଜଣା ହିଁ ପଡ଼ୁନି ଟୋଟାଲି। ତ ଏଟା ପୁରା ବନାରସୀ ଟାଇପ୍ର ବ୍ଲାଉଜଟା ଦେଖିପାରୁଥିବେ, ବନାରସୀ ଡିଜାଇନର ବ୍ଲାଉଜ। ୟା ସାଙ୍ଗରେ ବି ମୁଁ ଟିକେ ତାଞ୍ଝାକ କରିଛି, ଯେମିତିକି ୟା ଦେହରେ ଗୋଟେ ଲେସ୍ ଲଗେଇଛି, ଏଇ ଟାଇପ୍ର ପାଇପ୍ର ଗୋଟେ ଲେସ୍ ଲଗେଇ ଦେଇଛି, ଟିକେ ଭଲ ଲାଗିବ ବୋଲି। ପୁରା ସିମ୍ପଲ୍ ଥିଲା। ଆଉ କିନ୍ତୁ ବ୍ଲାଉଜଟା ହେଇଛି ପ୍ରିନ୍ସ କଟ୍, କିଛି କଟିଂ କରିନି। ଆଉ ପଛ ପୁରା ପ୍ଲେନ୍ ଗୋଲ, ଆଉ ଗୋଟେ ଦଉଡ଼ି ବନ୍ଧା ହେଇଛି। ଏଇଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ, ମାନେ ପୁରା ସିଫନ୍ ଟାଇପ୍ର ଶାଢ଼ୀରେ ଗୋଟେ ବନାରସୀର ବ୍ଲାଉଜ, ତ ପୁରା ଡିଫରେଣ୍ଟ ଲାଗେ। ମାନେ I catching ଗୋଟେ ଶାଢ଼ୀ ଆଉ ବ୍ଲାଉଜଟା, ମାନେ କିଛି ଗୋଟେ ଡିଫରେଣ୍ଟ ଲାଗେ। ତ ସେଥିପାଇଁ ଏଇଟା ବି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଏଇଟା ବି ମୁଁ ବହୁତ ଥର ପିନ୍ଧିଛି, ପ୍ରାୟ 2-3 ଥର, ବହୁତ ଥର ମାନେ 2-3 ଥର ପ୍ରାୟ ପିନ୍ଧିଲିଣି, ଦେଖିଥିବେ ମୋ ଭିଡ଼ିଓ ମାନଙ୍କରେ। ତ ଏଟା ଗଲା ଥାର୍ଡ଼ ଶାଢ଼ୀ, ଏଟା ବି ବହୁତ ବଢ଼ିଆ ଶାଢ଼ୀ ଗୋଟେ ଥିଲା। ତାପରେ 4 ନମ୍ବର ଶାଢ଼ୀ ହେଲା ଏଟା। ଏଇଟା ମୁଁ ପିନ୍ଧିଥିଲି ଭାଇର ରିଙ୍ଗ ସେରିମନି, ମାନେ ନିର୍ବନ୍ଧ ଆଉ ରିଙ୍ଗ ସେରିମନି ଯେଉଁ ହେଇଥିଲା ସେଥିରେ ପିନ୍ଧିଥିଲି, ସେଇ ବ୍ଲଗ୍ରେ ଦେଖିଥିବେ। ଆଉ ଏଟା ବି ପୁରା ଶାଢ଼ୀ ପ୍ଲେନ୍, ଖାଲି ଧଡ଼ି, ମାନେ ଖାଲି ଏମ୍ବ୍ରଏଡରୀ କାମ ହେଇଛି ଧଡ଼ିରେ। ପୁରା ଶାଢ଼ୀଟା ପୁରା ପ୍ଲେନ୍, ଖାଲି ଧଡ଼ି ଏମ୍ବ୍ରଏଡରୀ। ଆଉ ୟାର ଆଞ୍ଚଳଟା ବି ପୁରା ଏମ୍ବ୍ରଏଡରୀ କାମ। ଶାଢ଼ୀ ସାରା ଧଡ଼ିଟା ପୁରା ଏମ୍ବ୍ରଏଡରୀ, ତଳେ ବି ପୁରା ଏମ୍ବ୍ରଏଡରୀ, କିନ୍ତୁ ଶାଢ଼ୀ ପୁରା ପ୍ଲେନ୍, ଗୋଟେ ବି ବୁଟି ନାହିଁ ନା କିଛି ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ। ତ ଏଇଟା ଗୋଟେ ବି ଭାଉଲେଟ୍ କଲର୍, ମାନେ ଜାମୁ କୋଳି କଲର୍, ଯେଉଁଟା ଭିତରେ କୋଳିର ଭିତର କଲର୍ଟା, ତ ସେଇ କଲର୍ ଏଇଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏଇଟା ବି ମୁଁ ପ୍ରାୟ ଭାଇର ନିର୍ବନ୍ଧରେ ପିନ୍ଧିଥିଲି, ଆଉ ଥରେ ଦୁଇଥର ପିନ୍ଧିଛି, କିନ୍ତୁ ବ୍ଲଗ୍ ବନେଇଛି କି ନାହିଁ ମୋର ମନେ ନାହିଁ। ଏଇଟା ଗୋଟେ ୟାର ବ୍ଲାଉଜଟା, ଏଇଟା ବହୁତ ସୁନ୍ଦର ବ୍ଲାଉଜଟା ଦେଖିପାରୁଥିବେ। ବ୍ଲାଉଜଟା ହିଁ ବହୁତ କାମ ଅଛି। ଯେମିତିକି ୟାର ଦେଇଥିଲା ଲମ୍ବା ହାତ କରିବା ପାଇଁ, କିନ୍ତୁ ମୋତେ ୟା ଦେହରେ ଲମ୍ବା ହାତ କରିବା ପସନ୍ଦ ନଥିଲା, ତ ମୁଁ ଛୋଟ ହାତ କରିଛି। ପୁରା ବ୍ଲାଉଜରେ ଦେଖିପାରୁଥିବେ ଏମ୍ବ୍ରଏଡରୀ କାମଟା ଅଛି, ଆଉ ପଛରେ ବି ପୁରା ଏମ୍ବ୍ରଏଡରୀ। ଯେହେତୁ ଶାଢ଼ୀ ପୁରା ପ୍ଲେନ୍ ଅଛି, ତ ସେଥିପାଇଁ ବ୍ଲାଉଜଟା ପୁରା ଏମ୍ବ୍ରଏଡରୀ କାମ ହେଇଛି। ହାତ ଆଉ ଦେହ ପୁରା ଆଗ ପଛ ପୁରା ଏମ୍ବ୍ରଏଡରୀ କାମ। ତ ଏଇଟା ବହୁତ ବଢ଼ିଆ ଲାଗେ ମୋତେ। ପ୍ରାୟ ପସନ୍ଦ ମାନେ ପାଟ ଟାଇପ୍ର ପିନ୍ଧିବା ପାଇଁ, ମାନେ ଟିକେ ଚଉଡ଼ା ଧଡ଼ି ଥିବ। ଆଉ ଏମିତିରେ ପୁରା ପସନ୍ଦ ପ୍ଲେନ୍ ଶାଢ଼ୀ, ପୁରା ପ୍ଲେନ୍ ଥିବ ଆଉ ଧଡ଼ି ଟିକେ ଥିବ। ଯେଉଁଠି ମିଳେ ମୁଁ ସଟାକ କିନା ଧରେ ସେଇଟାକୁ। ଆଉ ଏଇଟା ମୁଁ ଯେହେତୁ ମିଶୋରେ ଦେଖିଲି, ଫଟାକ ମାନେ ସେଇଟା ଇଏ କରିଦେଇ ବୁକିଂ କରିଦେଇଥିଲି। ତ ଏଇଟା ଆସିକି ପହଞ୍ଚିଗଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି, ବହୁତ ବଢ଼ିଆ ଲାଗିଥିଲା ଦେଖିକି। ତ ଏଇଟା ଗଲା 4 ନମ୍ବର ଶାଢ଼ୀ। ତାପରେ ଆଉ ଗୋଟେ ଶାଢ଼ୀ, ଏଇଟା ବି ସେମିତି ସିମ୍ପଲ୍ ଶାଢ଼ୀ, ପୁରା ଦେହ ସିମ୍ପଲ୍, କିନ୍ତୁ କନାଟା ହେଲା ଗଞ୍ଜି ଟାଇପ୍ର, ମାନେ ଷ୍ଟ୍ରେଚେବୁଲ୍ ଟାଇପ୍ର ଗଞ୍ଜି ଟାଇପ୍ର କନାଟା। ତ ଏଇଟା ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ, ଯେମିତିକି ଦେହରେ ପୁରା ଲାଗିଯାଏ, ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ୟାର ଧଡ଼ିରେ ଚୁମକି କାମ, ଧଡ଼ିରେ ଭେଲଭେଟ୍ର ଗୋଟେ ଲେସ୍ ବସିକି ତା ଉପରେ ଚୁମକି କାମ ହେଇଛି, ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ୟାର ଏଇଟା ବି ପୁରା ସିମ୍ପଲ୍ ସ୍କାଏ କଲର୍ର, ସ୍କାଏ ବ୍ଲୁ ମାନେ ନେଭି ସ୍କାଏ କଲର୍ର ଏଇଟା ଶାଢ଼ୀଟା, ପୁରା ସିମ୍ପଲ୍ ଶାଢ଼ୀ। ଖାଲି ଆଞ୍ଚଲ ଆଉ ଧଡ଼ିରେ ଏଇ ମାନେ ଏଇ କାମ ହିଁ ହେଇଛି, ଯେମିତିକି ଭେଲଭେଟ୍ ଆଉ ଇଏ କାମ, ଚୁମକି କାମ। ତ ଏଇଟା ବି ପୁରା ସିମ୍ପଲ୍ ଶାଢ଼ୀ। ଆଉ ବ୍ଲାଉଜଟା ବି ମୋତେ ତିଆରି କରିବାକୁ ପଡ଼ିନଥିଲା, ଏଇଟା ରେଡ଼ିମେଡ଼୍ ଆସିଥିଲା। ୟା ଦେହରେ ବ୍ଲାଉଜଟା ଦେଖିପାରୁଥିବେ, ପୁରା ଡିଜାଇନର ବ୍ଲାଉଜଟା ଆସିଥିଲା। ଯେହେତୁ ଦେଖି ବହୁତ ଖୁସି ହେଇଯାଇଥିଲି ମୁଁ। ଏଇଟା ବି ପ୍ରିନ୍ସ କଟ୍ର ବ୍ଲାଉଜଟା, ପୁରା କିଛି ବି କଟିଂ ନାହିଁ। ପଛଟା ଏଇ ଟାଇପ୍ର, ପଛ ଗୋଟେ ଡିଜାଇନ୍, ଗୋଲ୍ଡ ଡିଜାଇନ୍ ଟାଇପ୍ର ଅଛି। ଏଇଟା ବି ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ, ଯେହେତୁ ବହୁତ ହାଲକା, କିଛି ବି ଆ ଦେହରେ ମାନେ ବେଶୀ ଇଏ ହେଇନି, ଯାତ୍ରା ନାହିଁ, କିନ୍ତୁ ବହୁତ ହାଲକା, ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ଏଇଟା ଗୋଟେ ଶାଢ଼ୀ ଗଲା, 3, 2, 5, 5ଟା ଶାଢ଼ୀ ଗଲା। ତାପରେ ଯେଉଁ ଶାଢ଼ୀ କଥା ମୁଁ କହୁଥିଲି, ଯେଉଁଟା ମୋତେ ଟିକେ ମିଶୋର ଭଲ ଲାଗିନଥିଲା, ସେ ଶାଢ଼ୀଟା, ଶାଢ଼ୀ ଭଲ ଲାଗିଥିଲା କିନ୍ତୁ ତାର ବ୍ଲାଉଜଟାରେ କିଛି ପ୍ରୋବ୍ଲେମ୍ ଥିଲା। ତ ଏଇଟା ହେଲା ସେଇ ଶାଢ଼ୀ, ଦେଖିପାରୁଥିବେ ଏଇ ଶାଢ଼ୀଟା। ଏଇଟା ବି ପୁରା ପ୍ଲେନ୍, ଖାଲି ଧଡ଼ି। ଯେମିତିକି ମୁଁ କହିଥିଲି ପସନ୍ଦ ମୋତେ ପ୍ଲେନ୍ ଶାଢ଼ୀ, ଖାଲି ଧଡ଼ି ଥିବ। ଧଡ଼ିର କିନ୍ତୁ ଏଇଟା ବହୁତ କଟିଂ ଅଛି, ଦେଖିପାରୁଥିବେ ସାଇଡ଼୍ରେ ପୁରା କଟ୍ କଟ୍ ଟାଇପ୍ର ଅଛି ଧଡ଼ି, ମାନେ ତଳ ଧଡ଼ିଟା ବି ଆଉ ସାଇଡ଼୍ରେ ବି ଆଞ୍ଚଲ, ଏଠି ସବୁରେ ଏଇ ଲେସ୍। ଏଇ ଲେସ୍ଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ, ଦେଖିପାରୁଥିବେ। ଏଇଟା ହେଲା ବିସ୍କୁଟ କଲର୍ଟା, ଲାଇଟ୍ ବିସ୍କୁଟ କଲର୍, ତ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ସବୁଆଡ଼େ ଏଇ ଧଡ଼ି ଆଞ୍ଚଲ, ମାନେ ଧଡ଼ି ଆଉ ଆଞ୍ଚଲରେ ହିଁ ଲେସ୍ଟା ବସିଛି। ଏଇଟା ଏମ୍ବ୍ରଏଡରୀ କାମ ନୁହେଁ, ଏଇଟା ଲେସ୍ ବସିଛି, ସିଲେଇ ହେଇଛି, ପୁରା ସିଲେଇ ହେଇକି ତା ଉପରେ କନା ଦିଆ ହେଇଯାଇଛି, ଯେହେତୁ ଏଥିରେ କିଛି ବି ବାହାରୁନି। ବହୁତ ବଢ଼ିଆ ଲାଗୁଛି ଏଇଟା ପିନ୍ଧିବା ପାଇଁ। ଏଇଟା ବି ପୁରା ହାଲକା ଶାଢ଼ୀ, କିନ୍ତୁ ୟାର ବ୍ଲାଉଜଟା ମୋତେ ପସନ୍ଦ ହେଲାନି, କାହିଁକିନା ମୁଁ 2-3 ଦୁଇଥର ହିଁ ପିନ୍ଧିଛି। ମୁଁ ବ୍ଲାଉଜଟା ଏତେ ଜାଣିପାରିଲିନି, ତିଆରି କରିଦେଲି। ଦେଖିପାରୁଥିବେ ସିମ୍ପଲ୍ ବ୍ଲାଉଜ, ହାତରେ ଖାଲି ହିଁ ସେଇ ଲେସ୍ଟା ଲାଗିଥିଲା, କିନ୍ତୁ ଦେଖିପାରୁଥିବେ କନାଟା ମୋତେ ଭଲ ପଡ଼ିଲାନି। ଏଇ ଟାଇପ୍ର ହିଁ କନାଟା, ମାନେ ଉଲୁରି ଉଲୁରି ଟାଇପ୍ର ହେଇଯାଉଛି, ମାନେ ସୂତା ସବୁ ବାହାରି ଯାଉଛି। ତ ଏଇ ଗୋଟା ହିଁ ମୋତେ ଟିକେ ଭଲ ଲାଗିଲାନି, କିନ୍ତୁ ୟା ଦେହରେ ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଦେଇକି ବି ପିନ୍ଧି ହେବ। ଯେତେ ଦୂର ଏଇଟା ଯିବ ଯିବ, ନହେଲେ ୟା ଦେହରେ ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଦେଇକି ପିନ୍ଧିପାରିବା। ଶାଢ଼ୀଟା କାହିଁ ଛାଡ଼ିବା? ବହୁତ ଭଲ ପ୍ରାଇସ୍ରେ ମୋତେ ଏଇଟା ମିଳିଥିଲା। ତ ସେତେବେଳେ ବି ସେଲ୍ ଲାଗିଥିଲା ମିଶୋରେ, ତ ମିଶୋରେ ସେଲ୍ ଟାଇମ୍ରେ ବି କିଣିବେ, ବହୁତ ବଢ଼ିଆ ରେଟ୍ରେ ମିଳେ। ତ ସେଇପାଇଁ ମୁଁ ସେତେବେଳେ କିଣିଦେଇଥିଲି, ଯେହେତୁ ଆଉ ବ୍ଲାଉଜ୍କୁ ଏତେ ମାନେ ଗौर ସେ ଦେଖିନି। ତ ଏଇଟା ଗୋଟେ ଗଲା ଶାଢ଼ୀ, ସିମ୍ପଲ୍ ଶାଢ଼ୀ। ତ ତାପରେ ଏଇ ଏଇଟା ମୋର ମିଶୋର ଫାଷ୍ଟ ଶାଢ଼ୀ। ଫାଷ୍ଟ ମୁଁ ମିଶୋରୁ ଏଇଟା କିଣିଥିଲି। ମାନେ ଏତେ ଜାଣିନଥିଲି ଭଲ ଭଲ ଶାଢ଼ୀ କଥା, ତ ଏଇଟା ଫାଷ୍ଟ କିଣିଥିଲି। ଏଇଟା ବି ଟୋଟାଲି ଗୋଟେ ପାଟ ଟାଇପ୍ର ଶାଢ଼ୀଟା। ୟାର ବହୁତ କଲର୍ ଅଛି, white colour, black colour, violet colour, red colour, ଗାଜରୀ ରେଡ୍, ଟମାଟୋ ରେଡ୍, ସବୁ କଲର୍ର ଗୋଟେ ଗୋଟେ ଅଛି। ତ ଦେଖିପାରୁଥିବେ, ଏଇ ଶାଢ଼ୀଟା ବ୍ଲାକ୍ କଲର୍ ଉପରେ ଜଷ୍ଟ ଏମିତି ଆମକସିଆ କାମ ଆଉ ଧଡ଼ିଟା ପୁରା ପ୍ଲେନ୍। ଏଇଟା ବି ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏଇଟା ମୁଁ ଥରେ ପିନ୍ଧିଥିଲି ଦୀପାବଳିରେ, କିନ୍ତୁ ମୁଁ ସେତେବେଳେ ବ୍ଲଗ୍ ବୋଧେ ବନେଇ ନଥିଲି କି ଫଟୋ ଛାଡ଼ି, ଏତେ ମନେ ନାହିଁ। କିନ୍ତୁ ଭାବୁଛି ଏଇଟା ଛାଡ଼ିନି, ଏଇଟା ପିନ୍ଧିକି, ହଁ, ଛାଡ଼ିଛି ଆର ବର୍ଷ, ମାନେ ଆଉ ଗୋଟେ ଦାଦାଙ୍କ ପୁଅର ଭାଇ ବାହାଘର ଦିନବେଳା ଢେଙ୍କି କୁଟା ହେଉଥିଲା, ସେଇ ଟାଇମ୍ଟାରେ ହିଁ ମୁଁ ଛାଡ଼ିଛି ଏଇ ଶାଢ଼ୀଟା ପିନ୍ଧିକି, ଦେଖିଥିବେ ଆପଣମାନେ। ତ ତାପରେ ଆଉ ଟୋଟାଲି ପିନ୍ଧିନି। ଏଇଟା ହେଲା ଶାଢ଼ୀର ଧଡ଼ି ଆଉ ଦେହଟା, ଆଉ ୟାର ଆଞ୍ଚଲଟା ବହୁତ କାମ ହେଇଛି। ୟା ଆଞ୍ଚଲଟା ଏଇ ଟାଇପ୍ର ଏମ୍ବ୍ରଏଡରୀ କାମ ବହୁତ ହେଇଛି, ମାନେ ଏମ୍ବ୍ରଏଡରୀ ସରି, ମାନେ ପୁରା ପାଟ ଟାଇପ୍ର ଆଞ୍ଚଲଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଦେଖିପାରୁଥିବେ, ଆଞ୍ଚଲ ପୁରାଟା ଏଇ ଟାଇପ୍ର ଆଉ ଶାଢ଼ୀଟା ପୁରା ଆମକସିଆ ଆଉ ଧଡ଼ି ଆଉ ଉପରଟା ବି ପୁରା ପ୍ଲେନ୍। ତ ଏଇଟା ବଢ଼ିଆ ଲାଗେ ଗୋଟେ ପିନ୍ଧିବା ପାଇଁ। କିନ୍ତୁ ଶାଢ଼ୀଟା ଦେଖାଯାଉଛି ଏତେ ହେଭି, କିନ୍ତୁ ଏତେ ହେଭି ନୁହେଁ। ଏଇଟା ପୁରା ହାଲକା ଶାଢ଼ୀଟା, ମାନେ ପୁରା ଲାଇଟ୍ ୱେଟ୍। ତାପରେ ତାର ବ୍ଲାଉଜଟା ବି ପୁରା ଶାଢ଼ୀ ଟାଇପ୍ର ହିଁ ବ୍ଲାଉଜଟା, କିଛି ଅଲଗା ନାହିଁ। ଏଇଟା ତାର ବ୍ଲାଉଜ, ମାନେ ଧଡ଼ି ପଛରେ ଧଡ଼ି ଆଉ ଆମକସିଆ ହେଇଛି, ଦେଖିପାରୁଥିବେ। ପୁରା ପ୍ଲେନ୍ ସିମ୍ପଲ୍ ବ୍ଲାଉଜ, ଯେମିତିକି ଶାଢ଼ୀ ସେମିତି ବ୍ଲାଉଜ। ତ ଆପଣମାନଙ୍କ ସାଙ୍ଗରେ ମୋର ମିଶୋର ଯେତେ ଶାଢ଼ୀ ଥିଲା ମୁଁ ସବୁ ସେୟାର କରିଦେଲି। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।